ଶୁଣନ୍ତୁ ଆଜ୍ଞା, ସରକାର ଭାଷଣରେ ଚାଲେନି। ସରକାର ଚଲେଇବା ପାଇଁ ଯେଉଁ ନିଷ୍ଠା ଦରକାର, ଯେଉଁ ଆନ୍ତରିକତା ଦରକାର, ଯେଉଁ ଦୂରଦୃଷ୍ଟି ଦରକାର, ଇଏ ସରକାର କତିରେ ସେ ଜିନିଷ ନାହିଁ। ଯେ ଯେଉଁଥିପାଇଁ ଇଏ ସରକାର ଅଧିକା ଭାଷଣବାଜି କରୁଛି, ଅଧିକା ବୟାନବାଜି କରୁଛି। ବାସ୍ତବରେ ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କର ମଙ୍ଗଳ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା, ଇଏ ସରକାରଙ୍କର ସେଥିପ୍ରତି ଆନ୍ତରିକତା ନାହିଁ। ଏବଂ ଯେଉଁଥିପାଇଁ ଇଏ ସରକାର ଗୋଟେ ଦେଖିବେ 5-6 ମାସ ଭିତରେ ସବୁ ବିଭାଗରେ, ସବୁ ଯୋଜନାରେ ଇଏ ସରକାର ଗୋଟେ ଫେଲ୍ ଅବସ୍ଥାରେ ଚାଲିଛି, କେବଳ ଭାଷଣ ଚାଲିଛି। ଏବଂ ଯେଉଁଥିପାଇଁ ସେଇ କଥାଟାକୁ ରିଭାଇଭ୍ କରିବା ପାଇଁ ଯାହା ଇଏ ସରକାରର ଲୋକପ୍ରିୟତା ହ୍ରାସ ପାଉଛି, ଇଏ ସରକାରକୁ ଲୋକ ଛି ଛାକରା କରୁଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ କି 3 ଦିନ ଏଠି ବସିବାକୁ ପଡ଼ିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ରିଭ୍ୟୁ ନେବାକୁ ପଡ଼ିଲା। ଆଶା କରୁଥିଲେ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ରହଣି କାଳରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗ ଉପରେ ମତାମତ ଦେବେ, ଘୋଷଣା କରିବେ, ଓଡ଼ିଶାବାସୀଙ୍କ ପାଇଁ କିଛି ସ୍ୱତନ୍ତ୍ରତା କରିବେ, ତାହା ବି କରିପାରିଲେ ନାହିଁ। କିନ୍ତୁ ଇଏ ସରକାରର ବିଭିନ୍ନ ମନ୍ତ୍ରୀମାନେ ଯେଉଁ ହିସାବରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି, ଡାହାଣ ହାତ କ'ଣ କରୁଛି ମୁଣ୍ଡ ଜାଣୁନି। ଏ ସରକାର ଭିତରେ କୋଅର୍ଡ଼ିନେସନ୍ ନାହିଁ। ଏ ସରକାର କିଏ କ'ଣ କରୁଛି ତାହା ମଧ୍ୟ ଠିକ୍ ଠିକଣା ଢଙ୍ଗରେ ଚାଲୁନି, ଯେଉଁଥିପାଇଁ ସାଧାରଣ ଲୋକ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ଏ ସରକାରକୁ ଛି ଛାକରା କରିବା ଆରମ୍ଭ କଲେଣି।
ଆଜ୍ଞା ସୋନାଲି ମ୍ୟାଡ଼ାମ୍, ଆପଣ ଆଳୁ କଥା ଯେଉଁ କଥା ଆମେ ଉଲ୍ଲେଖ କରୁଛୁ, 10 ଟଙ୍କା, 12 ଟଙ୍କା, 15 ଟଙ୍କା, 20 ଟଙ୍କା ଆଳୁ ଏପର୍ଯ୍ୟନ୍ତ ବି ଲୋକ ଦେଖିଲେ। ସେତେବେଳକୁ ବି 20 ଟଙ୍କା ବେଳକୁ ଆପଣ ଥିବ ଆଳୁ ମାଳ ବେକରେ ପକେଇ କେଉଁମାନେ ବସିଥିଲେ ରାଜରାସ୍ତାରେ, ଏବଂ ଟମାଟୋ ମାଳ, ଭେଣ୍ଡି ମାଳ ସବୁ କେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡରେ ବୋହି, ଏସବୁ ଆମେ ବି ଦେଖିଛୁ, ଏଇଠି ହେଇଛି, ଏଇ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ସବୁଠି ଆମେ ଦେଖିଛନ୍ତି। କିନ୍ତୁ ଯେତେବେଳେ ଦରଦାମ ଆଜି ବଢ଼ୁଛି, ଆପଣ ସରକାରରେ ଅଛନ୍ତି ବୋଲି ଆପଣ କହିବେ ଯେ ଆମକୁ ବାଧୁନି, ତାଙ୍କୁ ବାଧୁଛି, ସେମାନେ ସରକାର ନାହାନ୍ତି, ଇଏ କେଉଁ ପ୍ରକାର
ଦେଖନ୍ତୁ, ହିପୋକ୍ରେସିର ବି ଗୋଟେ ସୀମା ଥାଏ। ଏଭଳି ହିପୋକ୍ରେସି ବୋଧହୁଏ ଓଡ଼ିଶାବାସୀ ଦେଖିନାହାନ୍ତି। ଆଉ ମୁଁ ତ ଛୁଆବେଳୁ କେବେ ବି ଦେଖିନି ଯେ ଆଳୁ କେଜି 85 ଟଙ୍କା, 100 ଟଙ୍କା ହେବ, ମୁଁ କେବେ ଦେଖିନି। ଆମେ ଟିକେ ମୁଁ ଭାବୁଛି ମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯେଉଁ ଦରଦାମ କଥାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ଛୁଆମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରେ ନଥିଲା ରାଜରାସ୍ତାରେ ଅନେକ ଥର ଆନ୍ଦୋଳନ କରିଛି, ଆପଣ ମଧ୍ୟ ଦେଖିଛନ୍ତି। ଦ୍ୱିତୀୟ କଥା ହେଲା ଯେ ମହିଳାମାନେ ରକ୍ତହୀନତାର ଶିକାର ହେଉଛନ୍ତି। ଏବେ ବି ଯେଉଁ ମହିଳାମାନେ ପ୍ରେଗନାଣ୍ଟ ଥିବେ, ଆପଣ ତାକୁ ଭାବନ୍ତୁ, ଆଳୁ ରେଟ୍ ଯଦି ଆପଣ 85 ଟଙ୍କା, 100 ଟଙ୍କା ହେବ, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ରେଟ୍ ଯଦି ଏତେ ହେବ, ତାହେଲେ ସେମାନେ କ'ଣ ଖାଇବେ? ରକ୍ତହୀନତାର ସଂଖ୍ୟା ତ ବଢ଼ିବ। ଏ ସରକାର 5 ବର୍ଷରେ ଯେତିକି କ୍ଷତି କରିଥିବ, ମହିଳାମାନଙ୍କର ରକ୍ତହୀନତା କ୍ଷେତ୍ରରେ ତାଙ୍କ ସଂଖ୍ୟା ବି ବଢ଼ିଥିବ ଏବଂ ସେମାନଙ୍କ ଠାରୁ ଜନ୍ମ ହେଉଥିବା ଛୁଆମାନେ ଏତେ ଅପପୁଷ୍ଟିର ଶିକାର ହେଇଥିବେ। ଇଏ ଆମ୍ବଟାକୁଆ ଯାଉ ତ ସେଠି ଖାଉଛନ୍ତି। ମୋତେ ତ ଡର ଲାଗୁଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳର ମହିଳାମାନେ ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ, ସେମାନେ କ'ଣ ଖାଇବେ? ଆଉ ସବୁଠୁ ଦୁର୍ଭାଗ୍ୟର କଥା, ସର୍ଭେ କହୁଛି ଯେ ଓଡ଼ିଶାର ପାଖାପାଖି 62% ଲୋକ ମାନେ ଏମିତି କିଛି ଗୋଟେ ଖାଇକି ପେଟ ଭରି ଦେଉଛନ୍ତି। ଆଠୁ ବଳି ମାନେ ଇଏ 5 ବର୍ଷର, 5 ମାସର ଇଏ ହେଉଛି ରିପୋର୍ଟ, ସର୍ଭେ ରିପୋର୍ଟ। ଏକଥା ମୁଁ କହୁନି, ଭାରତୀୟ ଜନତା ପାର୍ଟି ନିଜେ ବି ଜାଣିପାରିବେ। ତେଣୁକରି ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଯଦି ଏଇ ପରିସ୍ଥିତି ରହେ ଯେ ଏକ ତ ମହିଳାମାନେ ରକ୍ତହୀନତାର ଶିକାର ହେବେ, ଦ୍ୱିତୀୟତଃ ହେଉଛି ଯେଉଁ ଆଗକୁ ଯେଉଁ ମାନେ ଯେଉଁ ପିଢ଼ି ଜନ୍ମ ନେବେ ସେମାନେ ଏତେ ବିକଳାଙ୍ଗ ଆଉ ଅପପୁଷ୍ଟିର ଶିକାର ହେଇଥିବେ, ତାକୁ ଯେଉଁ ସରକାର ଆସିବ ତାକୁ କେମିତି ସମ୍ଭାଳିବ? ଋଣ କରି, ସୁଭଦ୍ରା ଯୋଜନା କରି, ଅମକ ଯୋଜନା କରି, ବଡ଼ ବଡ଼ ସଭା କରି, ବଡ଼ ବଡ଼ ପାଲ ପକେଇ, ଯଶସ୍ୱୀ ବୃଦ୍ଧଙ୍କୁ ଡକେଇ ଏଠି ଫୁଲମାଳ ଦେଲେ ଆଜ୍ଞା ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଅସ୍ମିତାର ଅର୍ଥ ନୁହଁ ଯେ ଆମେ ଆଳୁ 85 ଟଙ୍କାରେ କିଣିବୁ। ଅସ୍ମିତାର ଅର୍ଥ ନୁହଁ ଆମେ ଗ୍ୟାସ୍ ଆଜ୍ଞା 1000 1200 ଟଙ୍କାରେ କିଣିବୁ। ଆମେ କ'ଣ ସବୁ ଲୋକମାନେ କ'ଣ ଆପଣଙ୍କୁ ଏଇଥିପାଇଁ ଭୋଟ ଦେଇଥିଲେ? ଅସ୍ମିତାର ଢାଲ କରି ଆପଣ ଲୋକଙ୍କୁ ଲୁଟିବେ, ଶୋଷଣ କରିବେ, ଦିନ ଦିନ ଦିହି ପରେ ପକେଟ ମାର କଲା ଭଳିଆ କାମ କରିବେ। ଇଏ ତ ଆଜ୍ଞା ଜୋର ଜବରଦସ୍ତି ଜୁଲୁମ କରାହେଉଛି ଆମ ଉପରେ। ଇଏ କମ୍ପ୍ଲିଟଲି ଇଏ ଏକ୍ସପ୍ଲୋଇଟେସନ, ଇଏ ଶୋଷଣ। ସରକାର ଗୋଟେ ଜନମଙ୍ଗଳକାରୀ ହେବା ଉଚିତ, କିନ୍ତୁ ଯଦି ଜନଶୋଷଣକାରୀ ହେବ ତାର ପରିଣତି ଆଗାମୀ ପିଢ଼ି କୋଉଭଳି ଭାବରେ ଭୟଙ୍କର ଭାବରେ ମାନେ ବିତେଇବ ବା ତାକୁ ଗ୍ରହଣ କରିବ, ଆପଣ ତା ମଧ୍ୟ ଏ ସମାଜକୁ ବୁଝିବାର ଅଛି। ମୂଳ କଥା ହେଉଛି ଯେ ଆପଣ ଦରଦାମକୁ ନେଇକରି ସମସ୍ତେ ଚୁପ୍ ଆଜ୍ଞା। କେହି କ'ଣ ଜାଣିପାରୁନାହାନ୍ତି? କେହି କ'ଣ ମାର୍କେଟକୁ ଯାଉନାହାନ୍ତି? ସମସ୍ତେ ଯାଉଛନ୍ତି, ସମସ୍ତେ ଜିନିଷ କିଣୁଛନ୍ତି। ଆପଣଙ୍କର 4 ଜଣିଆ ସଦସ୍ୟ ବିଶିଷ୍ଟ ପରିବାରର ଯଦି ମାସିକ ଖର୍ଚ୍ଚ ଦେଖିବେ 40ରୁ 50 ହଜାର ଟଙ୍କା ଷ୍ଟାଣ୍ଡାର୍ଡ ଲାଇଫ୍ ବିତେଇବେ। ଆପଣ ଘରେ ଯେଉଁ ସକାଳେ ଚା ପିଉଛନ୍ତି ଆଜ୍ଞା, ସେ ଚା କପ୍ଟେ ବନେଇବା ପାଇଁ ପଇସା ଅଛି? ଯଦି କ୍ଷୀର ଲିଟର ହେବ 58ରୁ 60 ଟଙ୍କା, ତାହେଲେ ତା ଘରେ ଯେଉଁ ପିଲାଟି ଅଛି ସିଏ କ'ଣ ଖାଇବ? ଯଦି ଗୋଟେ ଲୋକ ଦୈନିକ 500 ଟଙ୍କା ରୋଜଗାର କରିବ, ସକାଳୁ ଆପଣଙ୍କର ଟୁଥ ବ୍ରଶଠୁ ଆରମ୍ଭ କରି, ଟୁଥପେଷ୍ଟଠୁ ଆରମ୍ଭ କରି, ରାତିରେ ଉଷୁମ କ୍ଷୀର ତ ମିଳେ ନାହିଁ ଓଡ଼ିଶାରେ, ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ, ଚପଲ ପର୍ଯ୍ୟନ୍ତ, ଲାଟ୍ରିନ୍ ଯିବାଠୁ ଆରମ୍ଭ କରି ଟାୱେଲ ୟୁଜ୍ ମାନେ ୟୁଜ୍ କରିବା ପର୍ଯ୍ୟନ୍ତ ସବୁଥିରେ ଇଏ ସରକାର ଯେଉଁଭଳି ଭାବରେ, ଆମେ କହୁଛୁ ଇଏ ଜିଏସଟି ନୁହେଁ, ଗବ୍ବର ସିଂ ଟ୍ୟାକ୍ସ ଲଗେଇଛି। ଆଉ ଦରଦାମ ଯେତେବେଳେ ବଢି ଯାଉଛି, ଟ୍ୟାକ୍ସର ପରିମାଣଟା ବି ବଢି ଯାଉଛି, ସେତେବେଳେ ମଧ୍ୟ ଲୋକଙ୍କ ଉପରେ ମାନେ ବୋଝ ପଡୁଛି। ଏ କଥାକୁ ଲୋକମାନେ ଆହୁରି ଥରେ ବୁଝିବା ଦରକାର ଯେ ଯୋଉ ଜିନିଷ ଆସୁଛି, ଏ ସରକାର ପରା ମୁଢି ଉପରେ ଟ୍ୟାକ୍ସ ନଉଛି, ଚୁଡ଼ା ଉପରେ ଟ୍ୟାକ୍ସ ନଉଛି।
ତେଣୁ ସାଧାରଣ ଲୋକ ଖାଇବେ କ'ଣ?
ଦେଖ।